ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଏହା ଗୋଟିଏ ଶୁଭ ଦିନ ଅଟେ। ଏହି ଦିନ ବିଶେଷ ଭାବରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ଏବଂ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ ମାସ 10 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ଦିନ କିଛିଟା ବିଶେଷ ଉପାୟ କରିବା ଆବଶ୍ୟକ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଅନ୍ୟପକ୍ଷରେ ଅକ୍ଷୟ ତୃତୀୟାରେ ମାତା ତୁଳସୀଙ୍କ ଉପାସନାର ଅନେକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ମାତା ତୁଳସୀ ହେଉଛନ୍ତି ଲକ୍ଷ୍ମୀଙ୍କର ଗୋଟିଏ ରୂପ। ତେଣୁ ଏହି ଦିନ ତୁଳସୀଙ୍କ ସହିତ ଜଡ଼ିତ ଉପାୟ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଆପଣଙ୍କର ଦୂରେଇ ଯାଇଥାଏ। ଆପଣଙ୍କ ଘରେ ତୁଳସୀ ଚଉରା ଥିଲେ ସୁଦ୍ଧା ଏହି ଦିନ ତୁଳସୀ ବୃକ୍ଷ ଲଗାଇବା ଖୁବ୍ ଶୁଭ ଅଟେ। କୁହାଯାଏ ଯେ ଏହି ଦିନ ଘର ଅଗଣାରେ ତୁଳସୀ ବୃକ୍ଷ ଲଗାଇବା ଦ୍ୱାରା ଘରର ବାତାବରଣରେ ଶୁଦ୍ଧତା ଆସିଥାଏ ଏବଂ ଘରୁ ନକାରାତ୍ମକତା ଶକ୍ତି ଦୂରେଇ ଯାଇଥାଏ। ଏହି ଦିନ ତୁଳସୀଙ୍କର ଉପାସନା କରିବା ମଧ୍ୟ ଜରୁରୀ ଅଟେ ଏବଂ ତୁଳସୀଙ୍କ ମନ୍ତ୍ର ଏହି ଦିନ ଜପ କରନ୍ତୁ। ଓମ୍ ତୁଳସୀ ଦେବ୍ୟା ନମଃ ମନ୍ତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଘରର ମୁଖ୍ୟ ଦ୍ୱାରରେ ତୁଳସୀ ବୃକ୍ଷର ଚେର ନିହାତି ବାନ୍ଧିବା ଜରୁରୀ। ଏହି ଗୋଟିଏ ଉପାୟ ଦ୍ୱାରା ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ସମାଧାନ ହୋଇଥାଏ ଏବଂ ଏହି ଦିନ ତୁଳସୀ ଚେରକୁ ନାଲି କପଡ଼ାରେ ବାନ୍ଧି ସେଥିରେ ସିନ୍ଦୁର ଓ ଚନ୍ଦନ ଲଗାଇ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହାପରେ ଏହାକୁ ନେଇ ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ। ଜୟ ଜଗନ୍ନାଥ।